ପିଣ୍ଟୁ ନନ୍ଦର ଅବର୍ତ୍ତମାନଟା ଲାଗୁନାହିଁ ବର୍ତ୍ତମାନ ସୁଦ୍ଧା ମୋତେ। ମୁଁ ଯେତେବେଳେ ଏଇଠି ଫୁଲ ଦେଉଥିଲି ଯାଇକି ତା ଫଟୋ ପାଖରେ, ମୁଁ ନିଜେ ବି ଭାବୁଥିଲି ମୁଁ ଫୁଲ କାହାକୁ ଦେଉଛି, କ'ଣ ପାଇଁ ଦେଉଛି, ଏଇଟା ଭାବିକିରି ମୋ ଦେହ ଶିହରଣ ହେଇଗଲା। ମୁଁ ଫୁଲ ଦେଲି, କିନ୍ତୁ ତାପରେ ଭାବିଲି ସେ ବର୍ତ୍ତମାନ ଅବର୍ତ୍ତମାନ ନା। ଏହା ଭାବିଲା ବେଳକୁ ନିଜ ଭିତରେ କ'ଣ ହେଇଯାଉଛି, କାରଣ ସେ ମୋଠୁ ବହୁତ ସାନ, ପାଖାପାଖି 15-16 ବର୍ଷ ସାନ। ଆଉ ନିକଟରେ ଯୋଡ଼େ ସିନେମା ବି ଏକାଠି ବହୁତ କରିଥିଲୁ, ଏଇ 4 ମାସ ଖଣ୍ଡେ ହେବ। ଆଉ ସେମିତି ଅସୁସ୍ଥତା ଭିତରେ ସେ ଥାଏ, କିନ୍ତୁ କରୁଥାଏ। ସେ ବହୁତ ଡେଡିକେଟେଡ଼ ଆର୍ଟିଷ୍ଟ, ଗୋଟେ ଭର୍ସାଟାଇଲ ଆର୍ଟିଷ୍ଟ। ତଥାପି ସେ ଚାହୁଁଥାଏ ଯେ ମୋ ରୋଲ୍ଟା କେମିତି ଭଲ ହଉ, ଚେଷ୍ଟା କରୁଥାଏ, ନିଜକୁ ନିଜେ କରୁଥାଏ। ଆଉ କ'ଣ କହିବି, ସେ ତ ନାହିଁ, ଚାଲିଗଲା। ଆଉ ଚାଲିଗଲା ପରେ ମଣିଷ ବିଷୟରେ, ମୋର ତା ସହିତ ପ୍ରାୟ 25 ବର୍ଷ ସମ୍ପର୍କ। ସେ ଗୋଟେ ପ୍ରଥମ ସିରିଏଲ୍ କରିଥିଲା, ଏଇ ଆଖି ହେଲା ସାକ୍ଷୀ କରିଥିଲା। ଖଣ୍ଡଗିରିରେ ଆମେ ସୁଟିଂ କରୁଥିଲୁ, ସେ ଆସିଷ୍ଟାଣ୍ଟ ଡିରେକ୍ଟର ଭାବକୁ ଆସିଥିଲା ତା ଦେହରେ। କିନ୍ତୁ ତାର ଚେହେରା ଦେଖି ଡିରେକ୍ଟର କହିଲେ ଯେ ତମେ କର ଗୋଟେ କ୍ୟାରେକ୍ଟର। ଏଇ ଦେବାଶିଷ ପାତ୍ର ସାଙ୍ଗରେ ସେ ଏକାଠି ଆସିଥିଲେ, ଦୁଇ ଜଣ ଯାକ କରୁଥିଲେ ଏଇ ଆଖି ହେଲା ସାକ୍ଷୀ ସିରିଏଲରେ। ସେଇଟା ମୁଁ ବହୁତ ତାଗିଦ କରିଛି, ଠିକ୍ ସେ ରହ, ଏ ସେ ଦେହ ଖରାପ ଅଛି, ଡାକ୍ତର ଦେଖା, ଭଲ ଲାଗୁନି ତୋ, ଜଣ୍ଡିସ୍ ହେଇଛି ବୋଲି କହୁଛୁ, କିନ୍ତୁ ଡାକ୍ତର ଦେଖି ଟ୍ରିଟମେଣ୍ଟ ହେବ, ଇଏ ସେ। ଆଉ ଏମିତି କହେ ସବୁ, ଭାଇନା ଚାଲିଛି ଅମୁକ ସମୁକ ସବୁ କହେ। ଆଉ ଗଲା ମାନେ ସାଙ୍ଗେ ସାଙ୍ଗେ ଗୋଟେ ଚେୟାର ବି ଟିକେ ଆଣିକି ଦେଇଦେବ ବସିବାକୁ। ଆଉ ଭାଇନା ଗୋଟେ ଚେୟାର ଦିଅ, ନହେଲେ ନିଜେ ଉଠି ପଡ଼ିବାକୁ ବସନ୍ତୁ। ନା ନାଇଁ, ତୁମ ଦେହ ଭଲ ନାହିଁ, ତମେ ବସ। ନା ଭାଇନା, ମୁଁ 5 ମିନିଟ୍ ଠିଆ ହେଇଛି, କିଛି ଅସୁବିଧା ନାହିଁ, ଏସବୁ କହେ ଶେଷ ଆଡ଼କୁ। କିନ୍ତୁ ଆଗରୁ ତ ସେ ବହୁତ ମଜା କରେ। ଯେଉଁ ମହଲକୁ ଯାଏ ସେ ମହଲଟା ପୁରା ମାହୋଲ ହେଇଯାଏ। ସମ୍ପର୍କ ବହୁତ ଭଲ ଥିଲା। ବହୁତ ଭଲ ଆର୍ଟିଷ୍ଟ, ତାକୁ ମୁଁ ବହୁତ ସମ୍ମାନ କରେ ଆକ୍ଟିଂ ପାଇଁ। ତାର ବହୁତ ପ୍ରକାର ରୋଲ୍ ସେ କରିପାରେ, କମେଡ଼ି, ଭିଲିଆନୀ, ଟ୍ରାଜେଡ଼ି, ବାପା ରୋଲ୍ ଦିଅ, ଭାଇ ରୋଲ୍ ଦିଅ, ସବୁ ରୋଲ୍ ସେ କରିପାରେ। ଆଉ ସବୁଥିରେ ଡେଡିକେଟେଡ଼, ଆଉ ସବୁଥିରେ କିଛି ନୂଆ ଛୁଙ୍କ ଦେବା ପାଇଁ ସେ ଚେଷ୍ଟା କରେ ଏବଂ ପାରେ ମଧ୍ୟ। ଗୋଟେ ଭର୍ସାଟାଇଲ ଆର୍ଟିଷ୍ଟ, ଯେଉଁଟାକି ଓଡ଼ିଆ ସିନେମା ପାଇଁ ଗୋଟେ ବିରାଟ କ୍ଷତି ହେଇଗଲା। ତା ପରିବାର ପାଇଁ ତ ବିରାଟ କ୍ଷତି, ଅପୂରଣୀୟ କ୍ଷତି, ସେ କ୍ଷତିର କିଛି ହିସାବ ନାହିଁ। ଓଡ଼ିଆ ସିନେମା ବି ଆଉ କଲାବେଳକୁ ଭାବିବାକୁ ପଡ଼ିବ ଯେ ଏମିତି ଗୋଟେ ଚେହେରା କେଉଁଠୁ ଆସିବ। ଏତେ ଲୋକ ଯଦି ଚାଲିଗଲେ ଲାଇନ୍ରେ, ବହୁତ କ୍ଷତିପୂରଣ ଭରଣା କରୁଥିଲା ଏବଂ ଲାଷ୍ଟକୁ ସେ ହିଁ କ୍ଷତି ହେଇଗଲା। ସେଟା ଗୋଟେ ଏତେ ଦୁଃଖ ଲାଗୁଛି ଭାବିଲେ ଯେ ଜଣେ ସିନେମା କାହାକୁ ନେଇ କରିବ, ଏଇ ବି ଗୋଟେ କୋଶ୍ଚିନ୍ ବର୍ତ୍ତମାନ ଓଡ଼ିଆ ସିନେମା ପାଇଁ। ଏତେ ବଡ଼ ଆର୍ଟିଷ୍ଟ ଚାଲିଗଲା, ମାନେ ଏତେ ବଢ଼ିଆ ଆର୍ଟିଷ୍ଟ ଆସିବ କେଉଁଠୁ, ମିଳିବନି। ତାର ସେ ସବୁ ୱାନ୍ ପିସ୍ ଜନ୍ମ ହୁଅନ୍ତି, ଆଉ ଚାଲିଗଲା, ଆଉ କ'ଣ କରିବା, ଭଗବାନଙ୍କର ଯାହା ଇଚ୍ଛା। ଜଗନ୍ନାଥ ତାକୁ, ତା ଆତ୍ମାକୁ ଭଲରେ ରଖନ୍ତୁ, ତା ପରିବାରକୁ ଠିକ୍ସେ ରଖନ୍ତୁ ଏବଂ ତା ପିଲା ଦୁଇଟାକୁ ମଣିଷ କରନ୍ତୁ, ଯେମିତି ସେ ପିଲାମାନଙ୍କ ଭିତରେ ଆମେ ପିଣ୍ଟୁ ନନ୍ଦକୁ ଦେଖିବୁ। ଆମ ହୃଦୟ ଭିତରେ ତ ସେ ସବୁଦିନ ରହିଛି। ଓଡ଼ିଶା ଇତିହାସ, ସିନେମା ଇତିହାସରେ ସେ ଇତିହାସ ଶେଷ ହେଲା ପର୍ଯ୍ୟନ୍ତ ରହିବ ପିଣ୍ଟୁ ନନ୍ଦ, ଏଥିରେ କିଛି କହିବାର ନାହିଁ। ତାର ଗୋଟେ ସ୍ଥାନ ଅଲଗା ସେ କରିଦେଇଥିଲା ଓଡ଼ିଆ ସିନେମାରେ। ବହୁତ ଡେଡିକେଟେଡ଼ ଥିଲା, ବହୁତ ମାନେ ଗୋଟେ ଆକୁରେସି ଆଣିବା ପାଇଁ ରୋଲ୍ କଲେ, ରୋଲ୍ କଲାବେଳେ ସେ ସବୁବେଳେ ଚେଷ୍ଟା କରେ ଯେ କ୍ୟାରେକ୍ଟରଟାକୁ କ'ଣ ଗୋଟେ ଡିଫରେଣ୍ଟ ଷ୍ଟାଇଲରେ ନେଲେ ଗୋଟେ ଆକୁରେସି ଆସିବ ଏବଂ ଲୋକ କହିବେ ଗୋଟେ ନୂଆ ଷ୍ଟାଇଲରେ କଲା ଭଳି। ଅଲଗା ପ୍ରକାର ପିଲା ଥିଲା, ମଜାଳିଆ ପିଲା ଥିଲା, ହସଖୁସିର ମାହୋଲ ଥିଲା। ସେ ପିଣ୍ଟୁ ନନ୍ଦ ଆସିଗଲା, ଲୋକ ସବୁ ଖୁସି ଯାଆନ୍ତି, ଆସିଗଲା ପିଣ୍ଟୁ, ସେ ଗୋଟେ କ'ଣ ମଜା କରିବ, ସବୁ ସରିଗଲା।
ପିଣ୍ଟୁ ଆକ୍ଚୁଆଲି କ୍ଲବ୍ର ଫାଉଣ୍ଡର ମେମ୍ବର ଜଣେ। ପିଲାବେଳୁ ଆଚାର୍ଯ୍ୟ ବିହାରରେ ଜନ୍ମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ସିଏ ଏଇଠି ସେ ବଢ଼ିଛି, ଏଇଠି ସ୍କୁଲିଂ ଟୁ କଲେଜ ଟୁ ସବୁ ଜିନିଷ ଏଇଠି ଏଇ କ୍ଲବ୍ରେ। ଆଉ ଯେତେବେଳେ ସେ ହସ୍ପିଟାଲ ବି ହେଲା, ଏଇଠୁ ପ୍ରଥମ ଲାଷ୍ଟ ତା ଦେହ ଖରାପ ହେଲା ଏଇ ସନ୍ଧ୍ୟାବେଳୁ, ତା 3 ଦିନ ପୂର୍ବରୁ ଏଇଠି ପିଲାମାନଙ୍କ ସାଙ୍ଗେ ଦେଖା କରିକି କହିଲା, ମୁଁ ଯାଉଛି, ମୋ ଦେହଟା ଭଲ ଲାଗୁନି। ଆଉ ସେଇଠୁ ଚାଲି ଯାଇଛି। ଆଉ ପିଲାଙ୍କର ମେମୋରେବଲ୍ ଜିନିଷଟା କିନ୍ତୁ ଯେହେତୁ ସେ ଗୋଟେ ଏତେ ସୁନ୍ଦର ପିଲା, ଆଉ ତା ଖାଲି ଫିଲ୍ମ ଲାଇନ୍ ନୁହେଁ, ସୋସିଆଲ ୱାର୍କର, କ୍ଲବ୍ର ଯାହା ସୁବିଧା ଅସୁବିଧା ସବୁବେଳେ ପାଇଁ ଛିଡ଼ା ହେଇଛି।
ପିଣ୍ଟୁ ଆମ ସହିତ ପରିଚୟ 1990, 91, 92 ମସିହା କଥା କହୁଛି, ସେବେଠୁ ପରିଚୟ ଯେ ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ। ପିଣ୍ଟୁ ପ୍ରଥମେ ଆସିଲା, ସେ ମାନେ ଖେଳ ଯେମିତି ତାର ଚେହେରା ସୁନ୍ଦର, ସେମିତି ତାର ଭଲ ଖେଳେ ସେ ଭଲ, ତାର ଅକ୍ଷର ଅତି ସୁନ୍ଦର। ଆମର ପିଲାବେଳୁ ମନେ ହେଉଛି ସେ ଆମ ପାଇଁ ଏଇଠି ଆମର କ୍ଲବରେ ଯେତେବେଳେ ଚିତ୍ର ଫିଚିତ୍ର କିଛି ହୁଏ, ସେ ସବୁ କରେ। ତାର ଏଇଠି ଆମେ ଏକାଠି ହବୁ ଆଜି ଗୋଟେ ପିଣ୍ଟୁର ମାନେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ମାନେ ଆସିକି ଏକତ୍ରିତ ହବୁ ବୋଲି ଆମେ କେବେ ବିଶ୍ୱାସ କରିପାରୁନୁ। ଏଠି ସମସ୍ତ ସାଙ୍ଗମାନେ ଅଛନ୍ତି, ପିଲାଦିନର ସାଙ୍ଗ ଅଛନ୍ତି, ବଡ଼ ଭାଇମାନେ ଅଛନ୍ତି। ନିଶ୍ଚିତ ରୂପେ ଏଇଟା ଗୋଟେ ଦୁଃଖଦ ଘଟଣା ସମସ୍ତଙ୍କ ପାଇଁ, ଆମ ପାଇଁ ବ୍ୟକ୍ତିଗତ ଭାବେ ଏଇଟା ଗୋଟେ ବଡ଼ ଲସ୍ ବୋଲି ଆମେ କହିବୁ। ପିଣ୍ଟୁ ତ ମୋତେ ପିଲାବେଳୁ ପ୍ରଫେସର ଡାକେ, ମାନେ ଭଗବାନଙ୍କର ଆଶୀର୍ବାଦ ମୁଁ ସତରେ ସେଇ ଟିଚିଂ ଲାଇନ୍କୁ ଆସିଲି। ଏବେ ବି ଡାକେ, ଡାକିବ ପ୍ରଫେସର ଏଠିକି ଆସେ, ଏୟା କର। ଏବେ ଲାଷ୍ଟ ବୋଧେ କ୍ଲବରେ ସେ ଜାନୁଆରୀ 20-21 ତାରିଖ ଲାଷ୍ଟ ଏଠିକି ଆସିଥିଲା, ତାପରେ ତ ଦେହ ଖରାପ ହେଲା। ଦେଖନ୍ତୁ, ଆପଣ କହୁଛନ୍ତି ମୋ ହାତର ରୁମ ଟାଙ୍କୁଳି ଉଠୁଛି।
ତାର ମୋର ତା ବାହାଘର, ବଡ଼ ଭାଇଙ୍କର ବାହାଘର, ତା ଭଉଣୀର ବାହାଘର, ତା ଛୁଆର ବ୍ରତଘର, ଏକୋଇଶିଆ, ସବୁଥିରେ ଆମେ ଏକାଠି ହେଇଛୁ। ମୋ ପୁଅର ବି, ମାନେ ସେ ଗୋଟେ ଆମର ଗୋଟେ ଅଙ୍ଗ ଥିଲା। ଖାଲି ସେ ମୋ ପାଇଁ ନୁହେଁ, ଆମ ଏଇ କ୍ଲବ୍ର ସେ ଗୋଟେ ଆକ୍ଟିଭ ସଦସ୍ୟ। ଏଇଠି ଯେଉଁଠି ଠିଆ ହେଇଛନ୍ତି, ଏ କ୍ଲବ୍ର ଚାବି ପ୍ରଥମେ ପିଣ୍ଟୁ, ମୁଁ ଆଉ ମୁନା ବୋଲି ତିନି ଜଣ ସାଙ୍ଗ ଆଣିକି ଏ କ୍ଲବ୍ଟିକୁ ଖୋଲିଥିଲୁ। ଆଉ ଆଜି ସେ ନାହିଁ। ସେ ଭଲ, ମୁଁ ଆଉଥରେ କହିବି, ସେ ତାର ଆମର ସ୍ମୃତି ବହୁତ, କାହିଁକିନା ପିଣ୍ଟୁର ବହୁତ ଭଲ ଗୁଣ ଥିଲା। ମାନେ ସମାଜ କେତେ ଜାଣିଛି ମୁଁ ତ ଜାଣିନି। ପିଣ୍ଟୁ ପିଲାବେଳୁ ମାନେ ଛୋଟ ଛୋଟ ପିଲାଙ୍କୁ ଚକୋଲେଟ୍ ଦେବା ତାର ଗୋଟେ, ମାନେ ତାକୁ ଗୋଟେ କ୍ରେଜ୍ ଥିଲା ତା ପାଇଁ। ଦେଖନ୍ତୁ, ମୁଁ ଯେମିତି କହିଲି, ତାର ବହୁତ ଗୋଟେ ଭଲ ଗୁଣ ଥିଲା ଯେଉଁଟାକି ଅନ୍ୟମାନେ ଜାଣିନାହାନ୍ତି। ସେ ଗୋଟେ ଅନାଥ ଆଶ୍ରମ କରିବାକୁ ସବୁ ଚେଷ୍ଟା କରିଛି, ଅନାଥ ଆଶ୍ରମ କରିଛି, ପିଲାଙ୍କୁ ମାଗଣା ଖାଇବାକୁ ଦେଇଛି, ଗୋଟେ ପିଲାକୁ ପାଠ ପଢ଼ିକି ଇଞ୍ଜିନିୟର କରିକି ଚାକିରି କରେଇଛି ଅନାଥ ପିଲାଟିକୁ। ଆଉ ହଁ, ନିଶ୍ଚିତ ଭାବେ ତାର ଗୋଟେ କିଛି ଖରାପ ଆଡ଼ିକ୍ଟ ହେଇଯାଇଥିଲା, ଆଡ଼ିକ୍ଟେଡ଼ ହେଇଯାଇଥିଲା, ଯେଉଁଟାକି ତା ଆଜି ଆମକୁ ତାକୁ ହରାଇବାକୁ ପଡ଼ିଛି, ଯେଉଁଟା ସମାଜ ପାଇଁ ସମସ୍ତେ ସେ ଯେଉଁ ଆଲକୋହଲିକ୍ ହେଇଯିବାଟା ଗୋଟେ ଦୁଃଖଦ କଥା। କେହି ସେମିତି ନ ହେଇକି ଏତେ ସୁନ୍ଦର ପରିବାର ଆଉ ଏତେ ସମାଜର ଏତେ ଭଲ କଳାକାର ଯେମିତି ଆଉ ପୁଣି ଆଉ ଥରେ ନ ନଷ୍ଟ ହଉ, ସେ ଆମେ ଆଶା କରିବୁ।